ଲକ୍ଷ୍ୟ କରିଛ ଯେ ତୁମର ଶତ୍ରୁ ରହିଛି? ତାର ନାଁ ହେଲା ଶୈତାନ, ଲୁସିଫର, ଦ ଡେଭିଲ୍, ସବୁଠୁ ଦୁଷ୍ଟ, ସବୁଠୁ ଖରାପ, ମିଛୁଆ। ସେଠାରେ ସବୁ ପ୍ରକାର ନାମ ତାର ଦିଆଯାଇଛି। କିନ୍ତୁ କଥା ହେଉଛି, ସେ ନିଶ୍ଚୟ କରିବାକୁ ଚାହୁଁଛି ଯେ ତୁମେ ଯେପରି କିଛି ଉନ୍ନତି ନ କର। କେହି କେବେ ଲକ୍ଷ୍ୟ କରିଛନ୍ତି କି ଯେବେ ତୁମେ କିଛିଟା ଉନ୍ନତି ଆରମ୍ଭ କର, କୌଣସି ପ୍ରକାର ଆକ୍ରମଣ ଆସିବା ପରି ଲାଗେ? ତାପରେ ତୁମେ ଭାବ, ହଁ, ମୁଁ ଠିକ ବିଷୟ କରୁଛି, କାହିଁକି ମୁଁ ଖରାପ ଫଳ ପାଉଅଛି? ହଁ, ଜାଣନ୍ତି, ସ୍ଥାୟୀ ହୋଇ ରହିବା ଅର୍ଥ ଆମେ କରିବା ଉଚିତ ଯାହା ଠିକ୍। ତାପରେ ଧୀରେ ଧୀରେ ତୁମେ କଷ୍ଟ ସ୍ଥିତିରେ ଚାପ ଦେବ ଏବଂ ତୁମେ କେବଳ ନୁହେଁ ଯିଏ ବିଜୟୀ ହେବ, କିନ୍ତୁ ତୁମେ ଅନୁଭବ ଲାଭ କରିବ ଯେପରି ତୁମେ ଆଗେଇବ। ମୁଁ ଏ ସପ୍ତାହ ଶେଷରେ ଶୟତାନର ରଣକୌଶଳ ଉପରେ ସବୁକିଛି କହିବି। ନୁହେଁ କି ଯେ ମୁଁ ନିର୍ଦ୍ଦିଷ୍ଟ ରୂପେ ଯତ୍ନ କରୁଛି ଶୟତାନକୁ ମୋ ଧ୍ୟାନ ଦେବାକୁ ଏହି ଚାରିଟା ଭାଗରେ, କିନ୍ତୁ ମୁଁ ଭାବେ ତାକୁ ଧ୍ୟାନ ଦେବା ବିପଜ୍ଜନକ। ଏହା ବିପଜ୍ଜନକ, ଏହା ବିପଜ୍ଜନକ ତାକୁ ଅତ୍ୟଧିକ ଧ୍ୟାନ ଦେବା, କିନ୍ତୁ କିଛି ଧ୍ୟାନ ନ ଦେବା ବିପଜ୍ଜନକ। ପଲ୍ କହିଲେ, ଆମେ ଏଡ଼ାଇ ଦେଇପାରିବାନି ସେ ଚାତୁର୍ଯ୍ୟ ଓ ଅଭିପ୍ରାୟକୁ ଦୁଷ୍ଟ ଶୈତାନର। ଆଜି ସକାଳେ ଆମ ଆମେରିକା ଦେଶ ପାଇଁ ବିଚାର ରଖିବା ବେଳେ ଡେଭ୍ କହିଲେ, ଧ୍ୟାନ ନ ଦେବା ହେଉଛି ବିପଦପୂର୍ଣ୍ଣ। ଜାଣିବେନି ଯାହା ଜାଣିବା ଆବଶ୍ୟକ। ଯଦି ତୁମେ ଜାଣ ନାହିଁ କ'ଣ କରିବ, ତେବେ ତୁମେ କିଛି କର ନାହିଁ ଏବଂ କିଛି ନ କରିବା ଏକାକୀ ହିଁ ବଡ଼ ସମସ୍ୟା ଯାହା ଆମର ଅଛି। ଶୟତାନ ନିଷ୍କ୍ରିୟ ଲୋକଙ୍କୁ ଭଲ ପାଏ। ସେ ଲୋକଙ୍କୁ ଭଲ ପାଏ ଯିଏ ଭଲ ହେବା ଆଶା କରନ୍ତି ଏବଂ ସେମାନେ ଛିଡ଼ା ହୋଇ ଦେଖିବାକୁ ଚାହାନ୍ତି ଏବଂ ଅପେକ୍ଷା କରନ୍ତି କ'ଣ ହେଉଛି ଦେଖିବେ ବୋଲି। ସେମାନେ ଭାବନ୍ତି କିଏ କିଛି କରିଦେବ, କିନ୍ତୁ ଏହା କେବେ ଘଟେ ନାହିଁ ତାଙ୍କ ପାଇଁ ଯାହା ଘଟିବା ଉଚିତ। ତୁମେ ଆଜି ରାତିରେ ଦେଖିବ କିପରି ତୁମ ଇଚ୍ଛାର ପଛରେ ଶୟତାନ। ଏବେ ମୁଁ ସେସବୁ କହିବି କାଲି ସକାଳେ, କିନ୍ତୁ ଦେଖ ତାର ଉନ୍ନତ ବିଚାର। ପ୍ରଥମେ ସେ ତୁମ ମନକୁ ଆକ୍ରମଣ ପାଇଁ ଚେଷ୍ଟା କରେ। ମୁଁ ସେ ବିଷୟ ଗତ ରାତିରେ କହିଥିଲି, ମାନେ ଯେତେ ଅଧିକ ଧ୍ୟାନ ଦେଇ ଆମେ ସତର୍କ ରହିପାରିବା। ତୁମ ମନ ହିଁ ଯୁଦ୍ଧ କ୍ଷେତ୍ର। ଶୟତାନ ତୁମ ସହ ଯୁକ୍ତି କରିବ। ସେ ଏମିତିକି ଶବ୍ଦର ଭୁଲ ଅର୍ଥ ପ୍ରକାଶିବ। ସେ ତୁମକୁ ମିଛ କହିବ। ତୁମର ନିରାପତ୍ତା ଓ ବାଡ଼ ସବୁ ଈଶ୍ୱରଙ୍କ ଶବ୍ଦରେ ଅଛି। ଯଦି ତୁମେ ଜାଣିନ ସତ୍ୟ କ'ଣ, ତେବେ ତୁମେ ମିଛକୁ ଚିହ୍ନି ପାରିବ ନାହିଁ। ଆମେନ୍। ସେଠି ଲୋକେ ଅଛନ୍ତି ଆଜି ଏହି ରୁମ୍ରେ ଏବଂ ଲୋକେ ସବୁ ଟିଭି ଦେଖୁଛନ୍ତି ଓ ଶୁଣୁଛନ୍ତି, ଯେକୌଣସି ମାଧ୍ୟମ ଦ୍ୱାରା ହେଉ, ସିଡି କି ଡିଭିଡି ଦେଖୁଛନ୍ତି, ଇଣ୍ଟରନେଟରେ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି। ତୁମେ ମିଛକୁ ବିଶ୍ୱାସ କର। ତୁମେ କୁହ, ମୁଁ କରେ? ବୋଧେ ଆମେ ସମସ୍ତେ, ମୁଁ ନିଜେ ମଧ୍ୟ, ସେଠି କିଛି ଅଛି ଯାହା ସବୁ ସତ୍ୟ ନୁହେଁ, କିନ୍ତୁ ବିଶ୍ୱାସ କରୁ। ଏହା ଏପରି କିଛି ଯାହା ଆମେ କେଉଁଠି ରାସ୍ତାରେ ଚାଲିଗଲା ବେଳଠୁ ଧରିଥାଉ। ଆମେ କିଛିଟା ପ୍ରଭାବିତ ତାକୁ ଭାବିବାକୁ ନେଇକି, ଓ ଯଦିଓ ଏହା ସତ୍ୟ ନୁହେଁ, ଏହା ତଥାପି ଆମକୁ ନିୟନ୍ତ୍ରଣ କରେ କେତେକ ନିର୍ଦ୍ଦିଷ୍ଟ ଜାଗାରେ। ଆମେ ବିଶ୍ୱାସ କରୁ ଲୋକଙ୍କର କହିବାକୁ। ଜାଣନ୍ତି, ଆମେ ବିଶ୍ୱାସ କରିପାରିବା ଲୋକେ ଆମ ବିଷୟରେ ଖରାପ କଥା ହୁଅନ୍ତି। ସତ କଥା ହେଲା, ସେମାନେ ତୁମକୁ ଦେଖି ବି ନଥାନ୍ତି। ଆମେନ୍। ଲୋକେ ସେତେ ଆମ ପ୍ରତି ଆଗ୍ରହୀ ନଥାନ୍ତି ଯେପରି ଆମେ ଭାବୁ ତାଙ୍କୁ ନେଇ। ଆମେନ୍। ହଁ, ତୁମେ କ'ଣ ଭାବୁଅଛ? ତୁମେ କ'ଣ କହୁଅଛ? ମୁଁ ପସନ୍ଦ କରେନି ଯେପରି ତୁମେ ମୋ ଆଡ଼େ ଦେଖୁଛ। କାହିଁକି ତୁମେ ମୋ ସହ କଥା ହେଉନ? ଏସବୁ ଏପରି, ତାହା ତୁଚ୍ଛ ଦିଶେ। ଏହା ଏପରି କ'ଣ ସମସ୍ତେ କରୁଛନ୍ତି, ସେ ଚିନ୍ତା ତ୍ୟାଗ କର। ସେସବୁ ମିଥ୍ୟାକୁ ଗ୍ରହଣ କର ନାହିଁ ଶତ୍ରୁଠାରୁ ଯାହା ଆସେ। ତୁମେ କେବଳ ନିଶ୍ଚିତ କର ଯେ ଲୋକଙ୍କ ସହ ତୁମେ ମେଳାପି। ନିଶ୍ଚିତ କର ଯେ ତୁମେ କଥା ହେଉନ କି କାହା ବିଷୟରେ କହୁନ କି ଚିନ୍ତା କରୁନ କିଏ ଗପସପ କରୁଛି ବୋଲି କଥା ହେଉଛି ତୁମ ବିଷୟରେ। ଆମେ ଏତେ ବ୍ୟସ୍ତ ହେଉ ଯାହା ସମସ୍ତେ ଆମ ସହ କରନ୍ତି ପାଇଁ, ତାପରେ ଆମେ କେବେ ବି କରିପାରୁନା ଯାହା ସବୁ ଆମେ କରିବା ଉଚିତ। ଯେତେ ସମ୍ଭବ ସେତେ ବାଧ୍ୟ ହୁଅ ଈଶ୍ୱରଙ୍କ ଶବ୍ଦ ଆଡ଼େ। ତେଣୁ ଗତ ରାତିରେ ଦେଖିଲେ ଆମକୁ ପ୍ରତିରୋଧ କରିବା କଥା ସବୁ ସମୟରେ ଶୟତାନର, କେବଳ ରବିବାର ସକାଳେ କିଛି ସମୟ ପାଇଁ ନୁହେଁ, କିନ୍ତୁ ସବୁ ସମୟରେ। ଚାରିଟା ବିଷୟ ଉପରେ ଆମେ ଏଥର ଆଲୋଚନା କରିବା। ପ୍ରଥମଟା ଆମେ ଗତ ରାତିରେ କରିଛେ, ଶୟତାନ ମିଥ୍ୟାବାଦୀ। ଆଜି ସକାଳେ ମୁଁ ତୁମକୁ କହିବାକୁ ଚାହୁଁଛି ସେ କିପରି ବିନଷ୍ଟକାରୀ, ଯିଏ ସବୁ କେବଳ ନଷ୍ଟ କରେ। ସେ ଜଣେ ନିୟନ୍ତ୍ରକ। ସେ ଚାହେଁ ତୁମର ନିୟନ୍ତ୍ରଣ, ତୁମକୁ ଠକିବାକୁ। ଏବଂ ସେ ବି ମହାନ ଦୋଷୀ ପାଳନ ପାଇଁ। ଯେବେ ତୁମେ ଅସମ୍ମତି ଦେଖାଅ, ତାହା ଶୟତାନ ପାଇଁ ହୁଏ। ଯଦି ତୁମେ ଦୋଷୀ ଅନୁଭବ କର, ଏହା ବି ସେ ପବିତ୍ର ଭୂତ। କିନ୍ତୁ ଆହୁରି ଦୁଃଖର କଥା, ଆମେ ଜାଣୁନା ସେ ପାର୍ଥକ୍ୟକୁ ଭୂତ ଓ ଆତ୍ମାର। ତେଣୁ ଆମ୍ଭେମାନେ ଏମିତି ବହୁତ ସମୟରେ ପବିତ୍ର ଆତ୍ମା ଯାହା ଦୋଷ ଦିଅନ୍ତି, ଆମେ ତାକୁ ନେଇ ଅସମ୍ମତି ଦେଖାଉ ଏବଂ ସବୁ ଯାହା କରୁ ଖାଲି ବସୁ ଓ ଖରାପ ଭାବୁ। କିନ୍ତୁ ସେସବୁ ଭବିଷ୍ୟତ ବାର୍ତ୍ତା ପାଇଁ ଖରାପ। ଆଜି ସକାଳେ ଆମେ କଥା ହେବାକୁ ଚାହୁଁ କିପରି ଶୟତାନ ଚାହେଁ ଆମକୁ ନଷ୍ଟ କରିବାକୁ। ମୁଖ୍ୟ ବିଷୟ ହେଲା, ମୁଁ ଚାହେଁ, ମୁଖ୍ୟ ବିଷୟ, ସେ ଚାହେଁ ତୁମର ବିଶ୍ୱାସକୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ। ଏହା ଅଦ୍ଭୁତ ଯେ ତୁମେ କ'ଣ ମହାନ ବିଷୟ କରିପାରିବ ଯଦି ତୁମେ ଈଶ୍ୱରଙ୍କୁ ବିଶ୍ୱାସ କରିବ। ଈଶ୍ୱର ଅତି ସାଧାରଣ ଲୋକଙ୍କୁ ବ୍ୟବହାର କରନ୍ତି। ମୁଁ ଆଶ୍ଚର୍ଯ୍ୟ ଯେ ଈଶ୍ୱର କ'ଣ କରିବାକୁ ମୋତେ ଅନୁମତି ଦେଉଛନ୍ତି। କେହି ବି ଆଉ ସାଧାରଣ ହୋଇ ରହିବେ ନାହିଁ। ସରଳ, ସାଧାରଣ, ଏମିତି ଶୂନ୍ୟ ହୋଇ ମୋଠୁ ଅଧିକ ହେବେ। ଈଶ୍ୱର କାହାକୁ ଖୋଜନ୍ତିନି ଯେ କାହାର କ୍ଷମତା ଅଛି। ସେ କାହା ପାଇଁ ଦେଖନ୍ତି ଯେ ପ୍ରାପ୍ତବ୍ୟ ହେବେ। ସେ କାହାକୁ ଦେଖନ୍ତି ଯେ କିଏ ହଁ କରିବେ ଏବଂ ବିଶ୍ୱାସର ପାହାଚ ଚଢ଼ିବେ। ପ୍ରଥମ କରିନ୍ଥୀୟ କହେ, ସେ ଦୁର୍ବଳଙ୍କୁ ଉଦ୍ଦେଶ୍ୟ ପାଇଁ ବ୍ୟବହାର କରନ୍ତି ଏବଂ ପୃଥିବୀର ସେ ବୋକା ବିଷୟ ସବୁକୁ ଜ୍ଞାନ ଦେବା ପାଇଁ। ବହୁତ ଭାବେ ମାର୍ଟିନ ସ୍ମିଥ ଡେଲିରିୟସ୍ ଠାରୁ ଏବଂ ସେ ଦଳ ଆମ ସହ ଗତ କେତେ ବର୍ଷ ହେଲା ଯାତ୍ରା କରୁଛନ୍ତି ଏବଂ ଆମେମାନେ ବିଶେଷ ଅଧିକାର ପାଇଛୁ କେତେକ ମହାନ ପାଦ୍ରୀଙ୍କୁ ପାଇବାକୁ, ଯାହାଙ୍କୁ ମୁଁ ବିଶ୍ୱାସ କରେ ଆମ ପୂଜାର ଦାୟିତ୍ୱ ନିଅନ୍ତି। ଇସ୍ରାଏଲ ବୋଧେ ସେ ଭିତରୁ ଜଣେ। ଏବଂ କିନ୍ତୁ ଆମେ ହସୁଥିଲୁ କେତେଟା ସମ୍ମିଳନୀ ପୂର୍ବରୁ, କାରଣ ମାର୍ଟିନ ବାଣ୍ଟିଲେ ଯେ ସେ ସଙ୍ଗୀତରେ ଫେଲ୍ ହେଲେ ଏବଂ ତୁମେ ଜାଣୁଥିବ ମୁଁ ଇଂଲିଶରେ ଫେଲ୍ ହେଉଥିଲି ଏବଂ ମୁଁ ଭାବିଲି ଏଠାରେ ଆମେ ଅଛୁ। ଆମେ ଦୁଇ ଜଣଙ୍କ ବିଷୟରେ, ସେ ପୂଜାରେ ତୁମଠୁ ଉପରେ ଅଛନ୍ତି ଏବଂ ମୁଁ ଶିକ୍ଷା ଦେଉଛି। ସେ ତାଙ୍କ ବିଷୟରେ ଫେଲ୍ ହେଲେ ଏବଂ ମୁଁ ମୋ ବିଷୟରେ ଫେଲ୍ ହେଲି। କିନ୍ତୁ ଯାହା ତୁମେ ଜାଣିଛ ତାଠୁ ଅଧିକ ଈଶ୍ୱର ତୁମ ପାଇଁ ଯୋଜନା କରିଛନ୍ତି। କିନ୍ତୁ ଯଦି ତୁମେ କିଛି ବି କରିବ ଈଶ୍ୱରଙ୍କ ପାଇଁ, ମୁଖ୍ୟତଃ ଯଦି ତୁମେ ତୁମ ନିଜ ପାଇଁ ପ୍ରାକୃତିକ ଭାବେ କିଛି ନ କର, ତେବେ ତୁମେ ବିଶ୍ୱାସ ପାଇବ। ମାନେ ଯେବେ ଈଶ୍ୱର ମୋତେ କହିଲେ ଯେ ବାଇବେଲ ଶିକ୍ଷା ଦେବା ଆରମ୍ଭ କର, ମୁଁ ଏମିତିକି ଜାଣିନଥିଲି। ମାନେ ମୁଁ ଜାଣିନଥିଲି କ'ଣ କରିବି। ମୁଁ ମୋ ପାଦ୍ରୀଙ୍କ ପାଖକୁ ଗଲି। ସେ ସମୟରେ ମୁଁ ଲୁଥେରାନ ଚର୍ଚ୍ଚର ଗୋଟେ ଅଂଶ ଥିଲି। ମୁଁ କହିଲି, ଯଦି କେହି ବାଇବେଲ ଶିକ୍ଷା ଦେବାକୁ ଯିବେ, ସେମାନେ କିପରି କରିବେ? ତାହା କିପରି ମୁଁ ଆରମ୍ଭ କଲି? ସେ ମୋତେ କହିଲେ, ଯୋହନ ବହି ଆରମ୍ଭ କରିବାକୁ ଭଲ ବିଷୟ। ମୁଁ ଗୋଟେ ବାଇବେଲ ପାଇଲି, ଅଧ୍ୟାୟ 1ରୁ ଆରମ୍ଭ କଲି। 12 ଜଣ ସ୍ତ୍ରୀ ଲୋକ ଥିଲେ, ଆମେ କଲୁ। ମୁଁ ଜାଣିନଥିଲି କିଛି ମୁଁ କ'ଣ କରିବି। ମୁଁ ସବୁ ରାସ୍ତାରେ ଶିଖିଲି, କିନ୍ତୁ ମୁଁ ପାଦ ବଢ଼ାଇଲି ବିଶ୍ୱାସରେ। ଏବଂ କେତେ ବର୍ଷରୁ ମୁଁ ଯାହା କରୁଅଛି ମୋ ବିଶ୍ୱାସର ସନ୍ତୁଳନ ପାଇଁ ଏବଂ ଶୈତାନ ଗୋଟେ ବିଶ୍ୱାସକୁ ଚୋରି କରିନପାରିବା ପାଇଁ, ମୁଁ ଚାହେଁ ତୁମେ ଆଜି ଜାଣ ଏହା କ'ଣ ଯାହା ମଧ୍ୟ ଦେଇ ତୁମେ ଯାଉଛ, ଏହା କ'ଣ ଯାହା ପାଇଁ ତୁମେ ଅପେକ୍ଷା କରିଛ, ତାହା ଏପର୍ଯ୍ୟନ୍ତ ହୋଇନାହିଁ। ଶୈତାନ ତୁମକୁ ମିଛ କହୁଛି ଏବଂ ସେ ମାନସିକ ସ୍ତରରେ ଚାପ ପକାଉଛି ଏବଂ ସେ ତୁମ ବିରୁଦ୍ଧରେ ଆସୁଛି। ସେ ତୁମର ବିଶ୍ୱାସ ପଛରେ ସର୍ବଦା ଅଛି, କାରଣ ବିଶ୍ୱାସ ବିନା ଈଶ୍ୱରଙ୍କୁ ଖୁସି କରିବା ଅସମ୍ଭବ। ଏବଂ ଯିଏ ତାଙ୍କ ପାଖକୁ ଆସିବେ ବିଶ୍ୱାସ କରିବାକୁ ବାଧ୍ୟ ଯେ ସେ ହିଁ ଅଛନ୍ତି, ସେ ପୁରସ୍କାରଦାତା ଓ ଯିଏ ବିନମ୍ର ଭାବରେ ତାଙ୍କୁ ସର୍ବଦା ଚାହାନ୍ତି, କେବେ କେବେ ଚାହୁଁଥିବା ଲୋକ ନୁହେଁ। ଯିଏ ପର୍ବତ ଶିଖରରେ ତାଙ୍କୁ ଚାହାନ୍ତି, ଉପତ୍ୟକାକୁ ଆସିଲେ ଭୁଲିଯାଆନ୍ତି, ସେମାନେ ନୁହେଁ, କିନ୍ତୁ ଯିଏ ସବୁ ବିନମ୍ରତାରେ ତାଙ୍କୁ ଚାହାନ୍ତି, ସେ ହିଁ ହେଉଛନ୍ତି ପୁରସ୍କାରଦାତା। ଏବଂ ମୁଁ ପସନ୍ଦ କରେ ଆଜି ସକାଳେ ଡେଭ୍ ଯାହା କହିଲେ ଯେ ସେ ପ୍ରାର୍ଥନା କରୁଛନ୍ତି ବର୍ଷ ପରେ ବର୍ଷ ଜାତି ପାଇଁ, ଯେଉଁ ସହରକୁ ଯାଉ ତାହା ପାଇଁ। ଏବଂ ତଥାପି ଯେବେ ତୁମେ ଶୁଣ ଏବେର ବିବରଣୀ ଯେ ସେଠି ସ୍ଥିତି ଆହୁରି ଖରାପରୁ ଖରାପ ହେଉଛି, ତେବେ ଜାଣ କ'ଣ ଆମକୁ ଏଥିପାଇଁ ଚାପ ଦେବା ଆବଶ୍ୟକ ଯାହା ଦରକାର। ଏବଂ କୁହନ୍ତୁ, ଈଶ୍ୱର ହେଉଛନ୍ତି ବିଶ୍ୱାସଯୋଗ୍ୟ। ମୁଁ ପ୍ରାର୍ଥନା କରୁଛି, ସେ ମୋତେ ଶୁଣୁଛନ୍ତି, ଈଶ୍ୱର କାମ କରୁଛନ୍ତି ଏବଂ କୁଆଡ଼ୁ ଗୋଟେ ହଠାତ୍ କରି ହେବ। ଜାଣନ୍ତି, ଏହିପରି ଈଶ୍ୱର ବେଳେବେଳେ ଚାଳିତ ହୁଅନ୍ତି। ବେଳେବେଳେ ଟିକେ ପରେ ଟିକେ ହୁଏ, ଦେଖିବେ ଏପରି ହିଁ ହୁଏ। କିନ୍ତୁ ବେଳେବେଳେ ତୁମେ ହଠାତ୍ କ'ଣ ପାଅ ତୁମର ଜୀବନରେ ଏବଂ ଏହା ଏପରି, ୱାଓ, ଈଶ୍ୱର ଥିଲେ। ମାନେ ମୁଁ ଦେଖିଛି ସ୍ତ୍ରୀ ଲୋକ ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରିଛନ୍ତି ତାଙ୍କ ସ୍ୱାମୀଙ୍କର ସୁରକ୍ଷା ପାଇଁ 25 ବର୍ଷ ଧରି ଏବଂ ଖାଲି ଝୁଲି କରି ରହିଥିଲେ ତାଙ୍କ ନଖରେ ଧରି କରି, ଜାଣନ୍ତି, ଖାଲି ଚେଷ୍ଟା କରିକି ଏ ବିଷୟ ସହିତ ରହିଲେ ଏବଂ କୁଆଡ଼ୁ ଗୋଟେ ହଠାତ୍ ଖସି ପଡ଼ିଲା। ଠିକ୍ ସମୟରେ ଠିକ୍ କାର୍ଯ୍ୟ, ଠିକ୍ ବାର୍ତ୍ତା, ଠିକ୍ ସମୟରେ, ଏବଂ ସେ ପୁରୁଣା ଖରାପ ବ୍ୟକ୍ତି ରକ୍ଷାପ୍ରାପ୍ତ ହେଲେ। ସବୁ କିଛି ବଦଳେ। ମୁଁ ନିଶ୍ଚିତ ଜାଣିନି ମୁଁ କେଉଁଠି ଥାନ୍ତି ଯଦି ଡେଭ୍ ମାୟର ମୋତେ ସବୁ ଦେଇ ଦେଇଥାନ୍ତେ। ଶୈତାନ ଚାହେଁ ନଷ୍ଟ କରିବାକୁ ତୁମ ବିଶ୍ୱାସ। ପ୍ରଥମେ ସେ ମନକୁ ଆକ୍ରମଣ କରେ। ଯଦି ତାହା କାମ କରେ ନାହିଁ, ସେ ତୁମ ଶରୀରକୁ ଆକ୍ରମଣ ପାଇଁ ଚେଷ୍ଟା କରିବ ଏବଂ ତୁମର ନିଜତ୍ୱ ଭାବକୁ। ମୁଁ ଏବେ ଚାହେଁ ତୁମକୁ କହିବାକୁ ତୁମ ଶରୀର ବିଷୟରେ ଏବଂ ତୁମର ସ୍ୱାସ୍ଥ୍ୟ। ତୁମେ ଏହାକୁ କିଛି ବି କହିପାର, କିନ୍ତୁ ଏହା ମୋର ସଭା ଏବଂ ମୁଁ କିଛି ବି କରିବି ଯଦି ମୁଁ ଚାହିଁବି। ତୁମର ଶରୀର ଏବଂ ତୁମର ସ୍ୱାସ୍ଥ୍ୟ ବହୁତ ମୁଖ୍ୟ ଅଟେ ଈଶ୍ୱରଙ୍କଠାରେ, କାରଣ ଈଶ୍ୱର କାମ ତୁମ ଦ୍ୱାରା କରନ୍ତି। ସେ ବଡ଼ ଜାହାଜ ନୋଆ ତିଆରି କଲେ, ଗଲିଆଥଙ୍କୁ ମାରିଲେ ଡେଭିଡଙ୍କ ଦ୍ୱାରା ଏବଂ ସେ ପ୍ରଚାର କାମ କରନ୍ତି ପୁରୁଷ ଓ ସ୍ତ୍ରୀଙ୍କ ଓଷ୍ଠ ଦ୍ୱାରା। ସେ ଗରିବ ଗାଁ ସବୁକୁ ଯାଆନ୍ତି ଆଫ୍ରିକାରେ ଏବଂ ଇଣ୍ଡିଆରେ, ଅନ୍ୟ ସ୍ଥାନ ଯାହା ସବୁ ଅବିଶ୍ୱସନୀୟ ଭାବେ ଆବଶ୍ୟକ କରନ୍ତି, କିନ୍ତୁ ସେ ଲୋକଙ୍କ ଦ୍ୱାରା କରନ୍ତି। ଯେବେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ କାହାକୁ ସାହାଯ୍ୟ ପାଇଁ, ପ୍ରଥମ ବିଷୟ ଯାହା ଆମେ କହିବା ଉଚିତ, ଯଦି ଏହା ମୁଁ ତୁମେ ଯାହାକୁ ବ୍ୟବହାର କରିବାକୁ ଚାହୁଁଛ, ତେବେ ମୋତେ ତାହା ଜଣାଇ ଦିଅ। ଈଶ୍ୱର ଏଇ ଗଲା କେତେ ବର୍ଷ ହେଲା ମୋଠାରେ ଦାବି କଲେ କାହା ପାଇଁ କିଛି କରିବାକୁ, ମୋତେ କେବେ ପଚାର ନାହିଁ। ଓ, ତାହା ଟିକେ ଆକର୍ଷଣ ଦରକାର କରେ, ନୁହେଁ କି? ଆମେମାନେ ସର୍ବଦା ଚାହୁଁ ଈଶ୍ୱର କାହାକୁ ସାହାଯ୍ୟ କରନ୍ତୁ କାହା ଦ୍ୱାରା। ତୁମର ସ୍ୱାସ୍ଥ୍ୟ ବିନା ଶୟତାନ ପୃଥିବୀକୁ ଖୋଳି ପକାଇବ ସେ ଉପହାର ନେବାକୁ ଯାହା ତୁମ ଭିତରେ ଈଶ୍ୱର ରଖିଛନ୍ତି। ଏବେ ତୁମର ଉପହାର ଦେଖ, ଆଧ୍ୟାତ୍ମିକ ଭାବେ ଉପହାର ହୋଇପାରେ, କିନ୍ତୁ ଏହା ତୁମ ଶରୀର ଦ୍ୱାରା ହିଁ ହେବ। କିଛି କଥା ନାହିଁ କିପରି ଉପହାର ପାଇବ। ଇସ୍ରାଏଲ ବୋଧେ ଗୀତ ଗାଇବେ ଯଦି ସେ ଏତେ ଖରାପ ଅନୁଭବ କରିବେ ଏବଂ ସେ ଏତେ ରୁଗ୍ଣ ଯେ ଏଠାକୁ ଆସିପାରିବେନି ଏହା କରିବାକୁ। ତାପରେ ଆମେ ତାଙ୍କ ଉପହାର ଚୋରି କରିନେବୁ। ଯଦି ମୁଁ ପ୍ରଚୁର ଶକ୍ତ, ପ୍ରଚୁର ସ୍ୱାସ୍ଥ୍ୟବାନ ନଥିଲି, ଯାଇ ପୃଥିବୀ ଚାରିପଟେ ଯାତ୍ରା କରି ଆସିବାକୁ ଏବଂ ଲଗାତାର ଏହା କରିପାରିବାକୁ ଥରେ ପରେ ଥରେ। କେବଳ ଆମେ ସମ୍ମିଳନୀ କରୁନା, କିନ୍ତୁ ଶେଷରେ ଆମର ଆଉ ଟେଲିଭିଜନ କାର୍ଯ୍ୟକ୍ରମ ନଥାଏ, କାରଣ ଏହା ହିଁ ଯେଉଁଠି ମୁଁ ସେମାନଙ୍କୁ କିଛି ଦେଇପାରିବି। ଯେବେ ଶୟତାନ ତୁମ ଶରୀର ବିରୁଦ୍ଧରେ ଆସେ, ସେ ଈଶ୍ୱରଙ୍କ ମନ୍ଦିରକୁ ଆକ୍ରମଣ କରେ, କାରଣ ବାଇବେଲ କହେ ଯେ ଆମେମାନେ ସେ ମନ୍ଦିର। ଦେଖନ୍ତୁ ପ୍ରଥମ କରିନ୍ଥୀୟ 6 ବଚନ 19-20। ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ। ସମସ୍ତେ କୁହନ୍ତୁ ଶରୀର। ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ, ତୁମ୍ଭେମାନେ ବିଶେଷ ମୂଲ୍ୟରେ, ୱାଓ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କର ଗୌରବକୁ ପ୍ରକାଶ କର। ଆମେନ୍। ତାପରେ ତୁମକୁ ଯଦି ସେସବୁ ବଚନ ପଢ଼ିବାର ଅଛି ଯାହା ଆଉ ଆମେ ପଢ଼ିବାନି, ଏହା ପ୍ରାୟ କହେ କିପରି ଈଶ୍ୱର କାହା ସହ ଚଳିବେ ଯିଏ ଈଶ୍ୱରଙ୍କର ମନ୍ଦିରକୁ ଆଘାତ ଦେବ। ଏବେ ଆମର ସେଣ୍ଟ ଲୁଇସରେ ଗୋଟେ ଚର୍ଚ୍ଚ ଅଛି। ସେଣ୍ଟ ଲୁଇସର ଭିତର ସହରାଞ୍ଚଳରେ ଏହା ଗୋଟେ ଗରିବ ଲୋକଙ୍କର ଚର୍ଚ୍ଚ ଅଟେ। ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ ଲୋକଙ୍କୁ ସେ ପାଖାପାଖି ଏବଂ ସେ ପାଖାପାଖି ସମସ୍ତ ଛୁଆମାନଙ୍କୁ ଜୀବନ ଦେବାକୁ ଯାହା ସେମାନେ ପାଇବା ଉଚିତ। ଯେବେ ମୋର କିଛି ଉତ୍ସବରେ ମୋତେ ସେ ଚର୍ଚ୍ଚକୁ ଯିବାର ଥାଏ, ମୁଁ ବହୁତ ଯାଏ, ତେଣୁ ବହୁତ ଥର ମୁଁ ସେଠିକୁ ଯାଏ। କିନ୍ତୁ ଯେବେ ମୁଁ ଭିତରକୁ ଯାଏ, ଯଦି ମୁଁ କିଛି ଦେଖେ ଯାହା ପାଇଁ ଭଲ ବ୍ୟବସ୍ଥା ନଥାଏ, ମୁଁ କାହାକୁ ଏପରି ବି କହେ, ତୁମେ ଏ କାର୍ପେଟଟି ନେଇ ଭଲରେ ସଫା କରିଦିଅ, ତୁମେ ସେ କବାଟଟି ଠିକ୍ କରିଦିଅ, ତୁମେ ଏହା କରିବା ଆବଶ୍ୟକ, ତୁମେ ତାହା କରିବା ଆବଶ୍ୟକ। ମୁଁ ଚାହେଁ ଭଲରେ ଯତ୍ନ ନେବାକୁ। ଆମେ ସମ୍ମାନ ଦେବା ଆବଶ୍ୟକ କେବଳ ସେ ଶାରୀରିକ ଇଟା ଏବଂ ପଥର କି କାଠ ଏବଂ ସିମେଣ୍ଟର ଘର, କିନ୍ତୁ ଆମେ ତାହା ଅନୁଭବ କରିବା ଆବଶ୍ୟକ ଯେ ଆମେ ହିଁ ହେଉଛେ ଈଶ୍ୱରଙ୍କର ପ୍ରକୃତ ମନ୍ଦିର, ଆମ୍ଭେମାନେ। ଏବଂ ମୁଁ ସମୟ ନେଉଛି ତୁମକୁ କହିବାକୁ ଏହି ବିଷୟରେ କିଛି ମାତ୍ର କଥା ପାଇଁ, କାରଣ ତୁମର ଶରୀର, ତୁମର ସ୍ୱାସ୍ଥ୍ୟ ବହୁତ ମୁଖ୍ୟ ଅଟେ। ଏବଂ ବହୁତ ଗୁଡ଼ିଏ ଲୋକ, ବହୁତ ଲୋକ ତାଙ୍କର ଶରୀରକୁ ଖରାପରେ ଗାଳି ଦିଅନ୍ତି, ଜଙ୍କ ଫୁଡ୍ ଖାଇ ବଞ୍ଚନ୍ତି, ଉପଯୁକ୍ତ ସମୟ ଶୁଅନ୍ତି ନାହିଁ, ଉପଯୁକ୍ତ ପାଣି ପିଅନ୍ତି ନାହିଁ, ଅବିଶ୍ୱସନୀୟ ଚାପ ତଳେ ବଞ୍ଚିବାକୁ ଲାଗନ୍ତି, ଭାବନ୍ତି ଯେ ସେଠାରେ କେହି ସେପରି ସୁପରମ୍ୟାନ୍, ସୁପରଓମ୍ୟାନ୍ ଅଛନ୍ତି ଏବଂ ସେମାନେ ହିଁ ସବୁ ନିୟମ, ସବୁ ନୀତି ଭାଙ୍ଗିପାରିବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଏବଂ କିପରି ହେଲେ ବି ସେମାନଙ୍କର ହିଁ ପ୍ରାଧାନ୍ୟ ରହିବ, ଯାହା ସେମାନେ ହିଁ ପାଇବେ ସବୁକିଛି ସହ। ଏବେ ଆସନ୍ତୁ, ମୁଁ ଖୁସି ଜଣେ ଲୋକ ଏଠାରେ ବହୁତ ଖୁସି। ମୋ ଜୀବନ 10 ବର୍ଷ ପାଇଁ ମୁଁ ପ୍ରଚାର କଲି, ଏତେ ଖରାପ ଅନୁଭବ ପାଇଲି। ମୁଁ ଏମିତିକି ଜାଣିବି ନାହିଁ କିପରି ତୁମକୁ କହିବି। ଏବେ ଜାଣନ୍ତି, ସେଠାରେ ଅନ୍ୟ ସବୁ ବିଷୟ ବି ଚାଲିଥିଲା। ମୁଁ ଜୀବନ ପରିବର୍ତ୍ତନର ମଝିରେ ଥିଲି, ସବୁ ପ୍ରକାର ହରମୋନ ଅସନ୍ତୁଳନ, ବ୍ରେଷ୍ଟ କ୍ୟାନ୍ସର ହେଲା, ଗଡ଼ବଡ଼ ଗଡ଼ବଡ଼। କିନ୍ତୁ ମୁଁ ତୁମକୁ କହିବି ଯେ ପ୍ରକୃତ ତଳରେଖା ହେଲା ମାନେ ମୋ ସହ କ'ଣ ଭୁଲ ଅଛି। ଯଦିଓ ସେସବୁ ବିଷୟ ଇସ୍ୟୁସ୍ ଥିଲା, ମାନେ ଚାପ ଚାପ। ମୁଁ ପ୍ରଚୁର ବିଶ୍ରାମ ପାଉନଥିଲି, ପ୍ରଚୁର ସମୟ ମୋ ପାଇଁ ନଥିଲା, ମୁଁ ମୋ ପାଇଁ ବେଶୀ ଦାୟିତ୍ୱ ନେଉଥିଲି, ମୋର ପୁରା ଫାଲତୁ ଦାୟିତ୍ୱବୋଧ ରହିଥିଲା। ମୁଁ ଭାବିଲି ମୋତେ ସବୁକିଛି ସହ ଅନ୍ତର୍ଭୁକ୍ତ ହେବାକୁ ପଡ଼ିବ। ମୁଁ ଜାଣିନଥିଲି କିପରି ବିଷୟ ସବୁକୁ ନଗଣ୍ୟ ଭାବିବାକୁ ହୁଏ। ଜାଣନ୍ତି, ଯଦି ଏହା ମୋ ପ୍ରକାର ହେଉନଥିଲା, ତେବେ ମୁଁ ଭାବୁଥିଲି ଠିକ୍ ହେଉନଥିଲା। ଏବେ ଆସନ୍ତୁ, ଏବଂ ମୁଁ ଡାକ୍ତରଙ୍କ ପାଖକୁ ଯାଏ ଏବଂ ସେମାନେ ମୋତେ କହନ୍ତି ମୁଁ ଚାପରେ ରହୁଛି, ଏବଂ ତାହା ମୋତେ ଆହୁରି ପାଗଳ କରିଦିଏ, କାରଣ ମୁଁ ଶୁଣିବାକୁ ଚାହୁଁନଥିଲି କେବେ ଯେ ମୁଁ ଚାପରେ ଅଛି ବୋଲି। ମୁଁ ଭାବେ ନା, ଜଣେ ଡାକ୍ତର କହିଲେ, ମୁଁ ତାଙ୍କ ଅଫିସରେ ଥିଲି 4 ମିନିଟ୍ ଯାଏ, ଏବଂ ସେ କହିଲେ, ତୁମେ ପ୍ରକୃତରେ ଜଣେ ଚିନ୍ତାଗ୍ରସ୍ତ ସ୍ତ୍ରୀ ଲୋକ। ହଁ, ମୁଁ ତାହା ପସନ୍ଦ କରିନଥିଲି। ଏବଂ ମୁଁ ତୁମ ସହ ସାଧୁ ହେବି ନିଶ୍ଚୟ। ମୋର ବହୁତ ମୁଣ୍ଡ ବିନ୍ଧୁଥିଲା ମଝିରେ 10 ବର୍ଷ କାଳ। ଏବେ କେହି ବୋଧେ ଏହା ଜାଣିନଥିବେ, କାରଣ ମୁଁ ମୋ ନିଜକୁ ଏତେ ପ୍ରବର୍ତ୍ତାଉଥିଲି କର ବୋଲି। ଏହା ଅଦ୍ଭୁତ ଯେ କେଉଁ ସ୍ୱଭାବ ତୁମକୁ କେବେ କ'ଣ କରାଏ। ମୋର ସ୍ୱଭାବ ଥିଲା ପ୍ରଚାର କରିବାକୁ, ମିନିଷ୍ଟ୍ରି କରିବାକୁ। ଏହା ମୋତେ ସବୁ କରାଇଲା। ମାନେ ସେପରି ଗୋଟେ ଡାକ୍ତର କହିଲେ, ସେ କହିଲେ, ତୁମେ ଏତେ ନିଜ ଶକ୍ତ ଇଚ୍ଛାରେ ଅଟଳ ଯେ ଏହା ତୁମର କାରଣ ହେଉଛି ମାଡ଼ିଯିବାକୁ। କିଛି ବି ବୋଧେ ଏହା ଭୁଲ ବି ହୋଇପାରେ, କିନ୍ତୁ ତାହା ଭଲ ନୁହେଁ। ଲମ୍ବା ସମୟ ପାଇଁ ମୁଁ ଠିକରେ ଶୋଇପାରିଲି ନାହିଁ। ମୁଁ ମୋର ବ୍ୟବସାୟ କାମରେ ଥାଏ। କିଛି ବି ପ୍ରକାର ମଜା କରିନଥିଲି, ହସି ନଥିଲି, କିଛି ବି ଉପଭୋଗ କରିକି ମୁଁ କରିନଥିଲି। ହ୍ୟାଲୋ, ମୁଁ ଜଣେ କାର୍ଯ୍ୟାସକ୍ତ ବ୍ୟକ୍ତି ଥିଲି। ଏଠାରେ ମୋର କିଏ ସମ୍ପର୍କୀୟ ଅଛନ୍ତି କି? ଯଦି ମୁଁ କାହା ପାଖେ ବସେ, ମୁଁ ଦୋଷୀ ଅନୁଭବ କରେ, କାରଣ ମୁଁ ଅନୁଭବ କରେ ସେଠାରେ କିଛି ଥିଲା ପରି ଯାହା ମୁଁ କରିବା ଉଚିତ। ଆସନ୍ତୁ, ଏହି ପୁରା ଭାବନାର କାର୍ଯ୍ୟକ୍ରମ ହେଉଛି ଛନ୍ଦାଛନ୍ଦି, ଲାଗି ଲାଗି। ଏହା ଶୟତାନର ଯନ୍ତ୍ର ଆମ ସ୍ୱାସ୍ଥ୍ୟକୁ ନଷ୍ଟ କରିବାକୁ। ମୁଁ ଶେଷରେ ଶିଖିଗଲି ଯେ ମୋତେ ବିଶ୍ରାମ କରିବା କଥା, ଏବଂ ମୁଁ ଶିଖିଲି ମୋ ଖାଇବା ବିଷୟରେ, ମୋର ଶୋଇବା ବିଷୟରେ। ମୋ ଛୁଆମାନେ ମୋତେ ଏବେ ବି ଚିଡ଼ାନ୍ତି, ମୁଖ୍ୟତଃ ମୋର ଦୁଇଟି ପୁଅ, କାରଣ ମୁଁ କେବେ କେବେ ଅନ୍ଧାରରେ ବାହାରେ, ମାନେ ମୁଁ ସମ୍ମିଳନୀ କରୁଥିବା ସମୟକୁ ଛାଡ଼ିଦେଲେ ସେମାନେ କହିବେ, ମା, ରାସ୍ତା ଲାଇଟ୍ ସବୁ ଏବେ ଶୀଘ୍ର ହିଁ ଜଳି ଉଠିବ, ଭଲ ହେବ ତୁମ ଘରକୁ ଯାଅ। ଏବଂ ତୁମେ ଜାଣ, ମୁଁ ପୁରା ଦିନ ଭଲ ଥାଏ, ମାନେ ମୁଁ ଉଠେ, ଭଲ ଅନୁଭବ କରେ। ଏହା ଅଦ୍ଭୁତ କିପରି ମୁଁ ଭଲ ଅନୁଭବ କରେ। ମୁଁ ଯାଏ, ମୋ କାମ କରେ, ଟିଭି କାମ କରେ, ଦୌଡ଼ି କରି ଆସେ, ସବୁ ବିଷୟ କରେ। ଈଶ୍ୱର ମୋତେ ସେ ଅନୁଗ୍ରହ ଦିଅନ୍ତି ଯେବେ ମୁଁ ରାତିରେ ବାହାରକୁ ମୋ କାମ କରିବାକୁ ଯିବାକୁ ଆବଶ୍ୟକ କରେ। କିନ୍ତୁ ମୋତେ ତୁମକୁ କିଛି କହିବାକୁ ଦିଅ, ଯେବେ 5ଟା 6ଟା ହୁଏ, ମୁଁ କରିଦେଲି। ତାପରେ ଏହା ଚେୟାରରେ ବସିବା କଥା ରାତି ସାରା, ଯାହାକୁ ମୁଁ କହିଥାଏ ଚେୟାର ଥେରାପି, ଚେୟାର ଥେରାପି। ଆମେନ୍। ଏବଂ ମୁଁ ଏଥିପାଇଁ କ୍ଷମା ମାଗେ ନାହିଁ। ଏହା ଆବଶ୍ୟକ 3-4 ଘଣ୍ଟା ସନ୍ଧ୍ୟା ସମୟରେ ବିଶ୍ରାମ ପାଇଁ, ରିଲାକ୍ସ ହେବାକୁ। ଏହା ସମସ୍ୟା ନୁହେଁ, କିଛି ସମାଧାନ ପାଇଁ ନୁହେଁ, ନିର୍ଣ୍ଣୟ ନେବାକୁ ନୁହେଁ, କିଛି କେବଳ କରିବାକୁ ଯାହା ମୋତେ ଭଲ ଲାଗେ। ଏବଂ ତୁମେ ମଧ୍ୟ କର। ଯଦି ତୁମେ ଏହା ଆରମ୍ଭ କରିବନି, କ'ଣ ଘଟିବ ନା ତୁମେ ତିକ୍ତତା ପାଇବ। ଏବେ ଆସନ୍ତୁ, ଖାଲି ଦିଶିବ ଅନ୍ୟମାନଙ୍କ ଆନନ୍ଦ, ମନରେ ତିକ୍ତତା ଭରିବ ଏବଂ ଯେଉଁ ଲୋକେ ଆନନ୍ଦ ନେଉଥିବେ ଜୀବନର, ତାଙ୍କୁ ଅସନ୍ତୁଷ୍ଟ କରିବ। ହଁ, ଏହା ଭଲ ହେବ। ଆସନ୍ତୁ, କେତେ ଜଣ ତୁମ ଭିତରୁ କହନ୍ତି ପ୍ରତି ରାତିରେ ଚେୟାରରେ 4 ଘଣ୍ଟା ବସିବା ନିଶ୍ଚୟ ଗୋଟେ ଭଲ ବିଷୟ? ହଁ, ଜାଣନ୍ତି କ'ଣ, ମୁଁ ସ୍ଥିର କରିଥିଲି ସେପରି କରିବାକୁ ଏବଂ ତାହା କରିବା ପାଇଁ ମୋତେ ନା କରିବାକୁ ହେବ କେତେକ ଅନ୍ୟ ବିଷୟ ସବୁକୁ, କିନ୍ତୁ ଟିକେ ଅଂଶ ମୋର ସେସବୁ କରିବାକୁ ମଧ୍ୟ ଚାହେଁ। ଯଦି ତୁମେ ଜ୍ଞାନ ବ୍ୟବହାର କରିବାକୁ ଯିବ, ତୁମେ ସେଠାରେ ଥିବା ସବୁ ବିଷୟ ସହ ସମ୍ପୃକ୍ତ ହୋଇପାରିବ ନାହିଁ, କାରଣ ତୁମେ କିଛି ବାଛିକି କରିବ। ତୁମେ ସବୁ ଜାଣିବାକୁ ଚାହଁ ନାହିଁ, କାରଣ ସବୁ କିଛି ଜାଣିବା ଅନାବଶ୍ୟକ ଅଟେ। ତୁମେ ସବୁ ବିଷୟ ସହିତ ସମ୍ପୃକ୍ତ ହେବା ସବୁ ସମୟରେ ଅନୁଚିତ ଅଟେ। କିଛିଟା ନମ୍ରତା ଭାବ ତୁମେ ପାଇଲଣି। ସେଠାରେ କେତେକ ଲୋକ ବସିଛନ୍ତି ଯେ ତାହା କରିବେ। ଏବଂ କେବଳ ତାହା ନୁହେଁ, ମୁଁ ଜାଣେ ତାହା ଅତି ଆଶ୍ଚର୍ଯ୍ୟ, ବିଶ୍ୱାସ ପାଇଁ କଷ୍ଟ, କିନ୍ତୁ ସେଠାରେ ପ୍ରକୃତରେ କେତେ ଲୋକ ଅଛନ୍ତି ଯାହାଙ୍କଠୁ ତୁମେ ବେଶୀ ଭଲ କାମ କରିପାରିବ। ଏବେ ତାହା ପ୍ରକୃତରେ ଡରାଇ ଦିଏ। ଆମେନ୍। ପ୍ରାୟ 3 ବର୍ଷ ପୂର୍ବେ ମୁଁ ମୋ ନିଜ ଆଡ଼େ ଦେଖିଲି ଦର୍ପଣ ଦ୍ୱାରା ଦିନ ସକାଳେ, ଏବଂ ଏହା ଦେଖାଗଲା ଯେ ବହୁତ ସବୁ ବିଷୟ ଯାହା ଏଠି ଭଲ ପାଇଁ ଥିଲା, ଖରାପ ହୋଇଯାଇଛି। ମାନେ ବହୁତ ଗୁଡ଼ିଏ ବିଷୟ, ତୁମେ ଜାଣ, ବିଷୟ ଏଠାରେ ପଛରେ ଅଛି, ଏଠି ଆସିକି ଅଛି। ଏହା କେବଳ ଏପରି ଥିଲା। ଏହା ଉତ୍ତମ ନୁହେଁ। ମୁଁ ମାନେ ପ୍ରକୃତରେ ପସନ୍ଦ କରେ ପୁରା ଶରୀର ପାଇଁ ଲିଫ୍ଟ ନେବାକୁ। ତୁମେ ଜାଣ, ଯେମିତି ଆମେ ସବୁକିଛି ପାଇଯିବା ପରି ଲାଗେ, ଯାହା ମୁକ୍ତ କରେ ଏପରି, ମାନେ ଉପରକୁ ନେଇ ଗୋଟେ ଗଣ୍ଠି ପକାଇବ, ତାପରେ କାଟିଦେବା ପରି ଅଟେ।
କିନ୍ତୁ ମୁଁ ଭାବିଲି ତାହା ପ୍ରକୃତରେ ଆଘାତ ଦେଇପାରେ। ତେଣୁ ସାଧୁତାରେ ମୁଁ ଯାହା କହୁଛି ତୁମକୁ ନିରାଟ ସତ୍ୟ। ଈଶ୍ୱର ପ୍ରକୃତରେ ମୋତେ କହିଲେ। ଯେପରି ମୁଁ ଛିଡ଼ା ହେଲି ଏବଂ ନିଜ ଆଡ଼େ ଦେଖିଲି, ସେ କହିଲେ, ଯଦି ତୁମେ ଆରମ୍ଭ କରିବନି ବିଶେଷ କାମ ପାଇଁ କାର୍ଯ୍ୟକ୍ରମ, ଏବେ ମୋତେ ଶୁଣନ୍ତୁ, ଯଦି ତୁମେ ଆରମ୍ଭ କରିବନି ବିଶେଷ କାମ ପାଇଁ କାର୍ଯ୍ୟକ୍ରମ, ତୁମେ କେବେ ବି ଶକ୍ତ ହେଇପାରିବନି ତୁମ ଯାତ୍ରାର ଶେଷ ଭାଗରେ। ଏବେ ଈଶ୍ୱରଙ୍କୁ ଧନ୍ୟବାଦ, ଯେବେ ମୁଁ ଶୁଣେ ଈଶ୍ୱରଙ୍କ ଠାରୁ ମୁଁ ପ୍ରଚୁର ବୁଦ୍ଧି ପାଏ ଏହା କରିବାକୁ, ଏବଂ ମୁଁ ଚାହେଁ ଶେଷ କରିବାକୁ ଯାହା ମୁଁ ଆରମ୍ଭ କରିଛି। ମୁଁ ବୋଧେ ହେବି 66 ବର୍ଷର ଓ ଅଧା ବର୍ଷର ବୃଦ୍ଧା, ତେଣୁ ସେ ବିଷୟ ଯାହା ହେଉଛି ଭୟଙ୍କର। ସେ ବିଷୟ ଯାହା ପ୍ରକୃତରେ ଭୟଙ୍କର ଯେ ଆଉ 3 ଓ ଅଧା ବର୍ଷରେ ମୁଁ 70 ବର୍ଷର ହୋଇଯିବି। ଏହା ଏମିତି ଲାଗିବ, ୱାଓ ୱାଓ, ମାନେ ମୋତେ ଯିବାକୁ ପଡ଼ିଲା ମୋ ମେଡିକେୟାର କାର୍ଡ ଆଣିବାକୁ କେତେ ଗୁଡ଼ିଏ ବର୍ଷ ତଳେ, ଏବଂ ଏହା ଏତେ ଭଲ ଲାଗିନଥିଲା ମୋତେ। କିନ୍ତୁ ଏଠାରେ ସେ କଥା ଅଛି, ମାନେ ମୁଁ ମୋ ଜୀବନର 3 ଭାଗରୁ 2 ଭାଗ ବଞ୍ଚି ସାରିଲିଣି। ଏବେ ମୁଁ କେବଳ ମାନେ ତୁମକୁ କହିବାକୁ ଯାଉଛି ସିଧା, ତୁମେ ସେଠାରେ ବୋଧେ ବସିଛ, 20 ବର୍ଷ ପାଖାପାଖି ହେବ, ଦିନେ ତୁମେ ମଧ୍ୟ ମୋ ପରି ବୃଦ୍ଧା ହେବ, କିନ୍ତୁ ତୁମେ ନିର୍ଣ୍ଣୟ କରିବା ଆବଶ୍ୟକ ତୁମେ ସେ ଅବସ୍ଥାରେ ଆସିବା ବେଳକୁ ତୁମର କି ପ୍ରକାର ପରିସ୍ଥିତି ରହିଥିବ। ମୁଁ ଧ୍ୟାନ ଦିଏନି ମୁଁ କେତେ ଘୃଣା କରେ ବ୍ୟାୟାମକୁ ଏବଂ କିପରି ଭାବେ ମୁଁ କାମ କରିବାକୁ ଚାହେଁନି ଜିମ୍ରେ, ତାହା ବି ସପ୍ତାହରେ 3 ଦିନ। ମୁଁ ହିଁ ପଇସା ଦେଇ ଏହାକୁ କିଣିଛି। ମୁଁ କେବଳ ମୋ ନିଜର ନୁହେଁ, ମୁଁ ସେଥିର ମୂଲ୍ୟ ମଧ୍ୟ ଦେଇଛି। ମୋ ଜୀବନରେ ଡାକରା ରହିଛି, ମୋର ଆଧ୍ୟାତ୍ମିକ ଉପହାର ମଧ୍ୟ ଅଛି। ମୁଁ ଈଶ୍ୱରଙ୍କଠାରେ ବାଧ୍ୟ ଅଟେ ଏହି ମନ୍ଦିରର ଭଲରେ ଯତ୍ନ ନେବାକୁ, ଯେଉଁଠି ସେ ବାସ କରନ୍ତି, ତେଣୁ ସେ କାମ କରିପାରିବେ ଯାହା ସେ ଆବଶ୍ୟକ କରନ୍ତି କରିବାକୁ ଆଜିର ପୃଥିବୀରେ। ତେଣୁ ମୁଁ କହୁଛି, ଶୟତାନ ତୁମର ଶରୀରର ବିରୁଦ୍ଧରେ ଆସିବ ଏବଂ ଏମିତି ଖାଲି ଚର୍ଚ୍ଚକୁ ଯିବା ଏବଂ କାହାର ହାତ ତୁମ ଉପରେ ପଡ଼ିବା ସବୁକିଛି ସମାଧାନ କରିବନି। ଯଦି ତୁମେ ନିଜକୁ ଗାଳି ଦେବାକୁ ଲାଗ, ତାପରେ କେହି ତୁମ ଉପରେ ହାତ ପକାଇବେ ଯେପର୍ଯ୍ୟନ୍ତ ତୁମ ମୁଣ୍ଡରେ ଆଉ ଗୋଟେ ବି ବାଳ ନଥିବ। ତୁମକୁ କରିବାର ନାହିଁ ଯାହା ମୁଁ କରୁଛି। ପ୍ରାର୍ଥନା କର, ଈଶ୍ୱର କ'ଣ ଦେଖାଉଛନ୍ତି ଦେଖ। କିନ୍ତୁ ତୁମେ ଶୋଇବା ଆବଶ୍ୟକ, ତୁମେ ପାଣି ପିଇବା ଆବଶ୍ୟକ ଏବଂ କିଛି ଏପରି ମାନେ ଗୋଟେ ଗ୍ଲାସ ପୂର୍ଣ୍ଣ କେମିକାଲ୍ସ ତୁମକୁ ଗିଳିବାର ଅଛି। ମୁଁ କହୁନାହିଁ ଯେ ସେଠାରେ କିଛି ଭୁଲ ଅଛି, ସେସବୁ ଅନ୍ୟ ବିଷୟ ସହିତ, କିନ୍ତୁ ତୁମେ ତାକୁ ନେଇ ବଞ୍ଚୁନାହଁ। ତୁମେ ଗୋଟେ ମରୁଭୂମିରେ ବଞ୍ଚୁନାହଁ। ତୁମେ କାଣ୍ଡି ବାର୍ସ ଖାଇ ବଞ୍ଚିପାରିବ ନାହିଁ, ଆଳୁ ଚିପ୍ସ ଖାଇକି ବର୍ଗର ଖାଇ ବଞ୍ଚିପାରିବ ନାହିଁ। ପୋଷଣ ପାଇଁ ଭଲ ବହି ରଖନ୍ତୁ, କିଛି ବୁଝାମଣା କରନ୍ତୁ, ପଢ଼ି ନିଜକୁ ଶିଖାନ୍ତୁ ଏବଂ ତୁମର ସ୍ୱାଦ ଗ୍ରନ୍ଥିକୁ ତୁମର ଜୀବନ ଓ ଭବିଷ୍ୟତକୁ ଚଳାଇବାକୁ ଦେବା ବନ୍ଦ କରନ୍ତୁ। ଆମେନ୍। ଆରେ, ଏହାର ସ୍ୱାଦ ଭଲ ନୁହେଁ। ହଁ, ଏତେ ଖରାପ, ଏହାକୁ ହିଁ ଖାଆନ୍ତୁ। ତେଣୁ କେତେ ଜଣ ବୁଝୁଛନ୍ତି? ତୁମ ଭିତରୁ କେତେ ଜଣ ଭାବନ୍ତି ନିଜର ଭଲ ଭାବେ ଯତ୍ନ ନେବା ଆବଶ୍ୟକ? କ'ଣ କିଛି ଦୋଷୀ ଭାବନା କୋଠାରେ କିଏ ପାଇଲେ କି? ଠିକ ଅଛି।
ଆପଣ ଯାହା ଭାବନ୍ତୁ, ଆପଣ ଜୟସ୍ ମାୟର ମିନିଷ୍ଟ୍ରିଜ୍ ପାଇଁ ବହୁତ କିଛି। ଏହାକୁ ପୃଥିବୀରେ ବ୍ୟାପ୍ତ କରିଥିବାରୁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ ଏବଂ ବନ୍ଧୁ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧିତଙ୍କୁ ଖୁଆଉଛେ, ଗରିବଙ୍କୁ ପିନ୍ଧାଉଛେ ଏବଂ ଗସ୍ପେଲ ବିଷୟ ଜାତିରେ ଜଣାଉଛେ। ଦୟାକରି ସମ୍ପର୍କ କରନ୍ତୁ, joysmeyer.orgକୁ ଯାଆନ୍ତୁ ଆଜି ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବାକୁ। ଆମ ବିଷୟରେ ଅଧିକ ଜାଣନ୍ତୁ, ଜୟସଙ୍କ କନଫରେନ୍ସ ସିଡ୍ୟୁଲକୁ ଯାଆନ୍ତୁ। ପୃଥିବୀ ସାରା ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟିବାରେ ଆମ ସହ ଅଂଶୀଦାର ହୁଅନ୍ତୁ।